ସାଗରେ ଆନନ୍ଦେ ଭାସିବେ, ନୀଳାଚଳ ହେବ ବୈକୁଣ୍ଠ ପରା। ଆସୁଛି ରଥଯାତ୍ରା ହୋ, ଆସୁଛି ରଥଯାତ୍ରା।
ଜୟ ଜଗନ୍ନାଥ। ଅଞ୍ଜଳିରେ ଜଳ ପିଇ ପିନ୍ଧୁଥିବି ବକଳ କରି ବସନ, ସଚ୍ଚିପତି ପଦ ତୁଚ୍ଛ ମଣୁଥିବି ଥିଲେ ତୁମ ସନ୍ନିଧାନ ମହାବାହୁ, ଏହି କଥାରେ ମୋ ମନ। ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ ମହାବାହୁ, ଏହି କଥାରେ ମୋ ମନ। ଭକ୍ତ ସମୁଦାୟ ପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ବିଶ୍ୱାସର ଦେବତା ଏବଂ ଶ୍ରୀମନ୍ଦିର ଯେତେବେଳେ ଭରସାର ବତୀଘର, ମହାପ୍ରଭୁଙ୍କର ଆଦ୍ୟ ସେବକ ପୂଜ୍ୟ ଗଜପତି ମହାରାଜ ଯିଏ ନିଜକୁ ରାଉତ ବୋଲି ସମ୍ବୋଧନ କରନ୍ତି, ସେ ବିଶ୍ୱାସର ବାର୍ତ୍ତାବହ। ମହାପ୍ରଭୁଙ୍କ ସେବାରେ ନିଜକୁ ସମ୍ପୂର୍ଣ୍ଣ ଭାବେ ନିଉଛାଡ଼ି କରି, ମହାପ୍ରଭୁଙ୍କ ଚରଣ ତଳେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ କରି, ଜୀବନକୁ ଜଗନ୍ନାଥମୟ କରି, ଜୀବନକୁ ଦିବ୍ୟ ଚେତନାକୁ ଉତ୍ତରିତ କରିବାର ଏକ ଗୁରୁ ଦାୟିତ୍ୱକୁ ନିର୍ବାହ କରି ମହାପ୍ରଭୁଙ୍କର ସେବାରେ ଯିଏ ସମ୍ପୂର୍ଣ୍ଣ ଭାବେ ପ୍ରବୃତ୍ତ, ଯିଏ ନିୟୋଜିତ, ସେଇ ପୂଜ୍ୟ ଗଜପତି ମହାରାଜ, ଓଡ଼ିଆ ଜାତିର ସ୍ୱାଭିମାନର ଯିଏ ହେଉଛନ୍ତି ପ୍ରତିଭୁ ପୂଜ୍ୟ ଶ୍ରୀ ଦିବ୍ୟସିଂହ ଦେବଙ୍କ ସହିତ ଦୂରଦର୍ଶନର ଆସୁଥିବା ରଥଯାତ୍ରା ପ୍ରେକ୍ଷାପଟରେ ଏକ ସ୍ୱତନ୍ତ୍ର ସାକ୍ଷାତକାର କେବଳ ଆମ ଦୂରଦର୍ଶନରେ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ। ପ୍ରଣାମ ମଣିମା। ମଣିମା, ଚଳିତ ବର୍ଷ ସ୍ନାନ ଉତ୍ସବ ସରିଛି ମହାପ୍ରଭୁଙ୍କର ଏବଂ ସ୍ୱୟଂ ଲୀଳାର ଉତ୍ସବ ଗୁଣ୍ଡିଚା ପାଇଁ ସମସ୍ତେ ଅପେକ୍ଷା ରଖିଛନ୍ତି। ମହାପ୍ରଭୁ ଆସିବେ ଏବଂ ଭକ୍ତଙ୍କ ସହିତ ମିଶିବେ। ଭକ୍ତର ଭାବ ଏବଂ ଆବେଗ ଏବେ ଆକାଶ ଛୁଆଁ। ତାରି ଭିତରେ ଚଳିତ ବର୍ଷ ଏ ସ୍ନାନ ପରେ ଗୁଣ୍ଡିଚା ଯାତ୍ରାର ପ୍ରସ୍ତୁତିକୁ ନେଇ ଆପଣ କେତେ ଦୂର ସନ୍ତୁଷ୍ଟ?
ମହାପ୍ରଭୁଙ୍କର ରଥଯାତ୍ରାର ପ୍ରଥା ଆଉ ବ୍ୟବସ୍ଥା ପ୍ରାୟ ବହୁତ ଆଗରୁ ସ୍ଥିର ହେଇଛି। ଅନେକ ବର୍ଷ ଧରି ତାହା ହିଁ ପ୍ରଚଳିତ। କେଉଁ ଦିବସରେ କେଉଁ କାର୍ଯ୍ୟ ହେବ, ଯଥା ରଥର କେଉଁ ଅଙ୍ଗ ଉଠିବ, ସେଗୁଡ଼ା ସବୁ ଆଗରୁ ନିର୍ଦ୍ଧାରିତ ହେଇଛି। ଗୋଟେ ମାନେ ଫିକ୍ସଡ ରୁଟିନ୍, ଫିକ୍ସଡ ସେଡ୍ୟୁଲ୍। ତେଣୁ ପ୍ରଶାସନ ଜାଣିଛନ୍ତି କେଉଁ ଦିନ କ'ଣ ହେବ, ଆଉ ସେ ଅନୁସାରେ ହିଁ ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ପ୍ରସ୍ତୁତି ଚାଲିଥାଏ। ଏ ବର୍ଷ ମଧ୍ୟ ସେଭଳିଆ ଚାଲିଛି, ଆଉ ମୁଁ ଯାହା ବୁଝିପାରୁଛି ସବୁ ଠିକ୍ ଠିକ୍ ଚାଲିଛି।
ମଣିମା, ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ଭିତରେ ସବୁବେଳେ ଗୋଟେ ସମନ୍ୱୟ ରକ୍ଷା ପାଇଁ ଆପଣ ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ଶ୍ରୀମନ୍ଦିର ପରିଚାଳନା ସମିତିର ମୁଖ୍ୟ ଭାବରେ ଆପଣ ସବୁବେଳେ ସେବାୟତ ଏବଂ ପ୍ରଶାସକଙ୍କ ଭିତରେ ସମନ୍ୱୟ ରକ୍ଷା କରି ନୀତିକାନ୍ତିର ସୁସଂହତ ସମ୍ପାଦନ ପାଇଁ ଆପଣ ଗୁରୁତ୍ୱ ଦେଇ ଆସିଛନ୍ତି। ତେବେ ବିଶେଷ ଭାବରେ ଏହା କିଭଳି ଭାବରେ ନୀତିକାନ୍ତିକୁ ଶୃଙ୍ଖଳିତ କରିବା ସହିତ ମହାପ୍ରଭୁଙ୍କ ସେବାରେ ସେବାୟତମାନେ ନିୟୋଜିତ ହେବା ପାଇଁ କିଭଳି ଭାବରେ ଏହା ସେମାନଙ୍କୁ ପ୍ରଚୋଦନା ଦେଉଛି?
ସେବାୟତମାନେ ପ୍ରସ୍ତୁତ, ପ୍ରଶାସନ ବି ପ୍ରସ୍ତୁତ। ତେଣୁ ଯାହା ବର୍ତ୍ତମାନ ପରିସ୍ଥିତି ସବୁ ଉତ୍ତମ, ସବୁ ଅନୁକୂଳ, ଆଉ ମହାପ୍ରଭୁଙ୍କର ନୀତି ସୁନ୍ଦର ଭାବରେ ପାଳିତ ହେବ ବୋଲି ଆମର ସମ୍ପୂର୍ଣ୍ଣ ଆଶା। ପ୍ରଶାସନ ତ ଜାଣିଛନ୍ତି କ'ଣ କ'ଣ କାର୍ଯ୍ୟ ସବୁ କରାଯାଏ, କରିବାର ରହୁଛି, ଏବଂ ସେବକମାନେ ବି ତାଙ୍କର ଦାୟିତ୍ୱ ଭଲ ଭାବରେ ବୁଝିଛନ୍ତି। ଏବଂ ଆମର ସମ୍ପୂର୍ଣ୍ଣ ପ୍ରାର୍ଥନା ମହାପ୍ରଭୁଙ୍କ ଚରଣରେ ଯେ ଏ ବର୍ଷ ମହାପ୍ରଭୁଙ୍କର ଶ୍ରୀ ଗୁଣ୍ଡିଚା ଯାତ୍ରାଠୁ ଆରମ୍ଭ କରିକି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସବୁ ଅତି ଉତ୍ତମ ଭାବରେ ପାଳିତ ହେବ।
ମଣିମା, ଆମେ ଚଳିତ ସ୍ନାନ ଉତ୍ସବରେ ଦେଖିଲେ ଯେ ବାସ୍ତବିକ ଏକ ଅଘଟଣ ଘଟିଗଲା ଏବଂ ମହାପ୍ରଭୁଙ୍କର ମହାସ୍ନାନ ହେଲା ଯେଉଁ ରତ୍ନ ଯେଉଁ ବିଶେଷ ଭାବରେ ସ୍ନାନବେଦୀରେ, ଯେଉଁଥିପାଇଁ ନୀତି ମଧ୍ୟ ବିଳମ୍ବିତ ହେଲା। ତେବେ ଏ ଘଟଣାର ପୁନରାବୃତ୍ତି ଯେଭଳି ଆଗକୁ ନ ହୁଏ ସେଥିପାଇଁ କିଛି ସେବାୟତମାନଙ୍କୁ ସଜାଗ କରାଯାଇଛି କି?
ଇଏ ଗୋଟେ ବହୁତ ଜଟିଳ ବିଷୟ। ଅଧିକ ସଂଖ୍ୟକ ସେବକ ସେ ସ୍ଥାନରେ ରହିଲେ ଯେତିକି ଆମେ ଦେଖୁଛେ, ଏଇଭଳିଆ ଘଟଣା ଅସମ୍ଭବ ନୁହଁ। ମ୍ୟାନେଜିଂ କମିଟିରେ ବାରମ୍ବାର ଏ ବିଷୟରେ ଆଲୋଚନା ହେଇ ଆସୁଛି, ପ୍ରତ୍ୟେକ ବର୍ଷ ହେଇ ଆସୁଛି। କାରଣ ମହାପ୍ରଭୁଙ୍କର ସ୍ନାନଯାତ୍ରାର ମୁଖ୍ୟ ଅଙ୍ଗ ହେଉଛି ଜଳଲାଗି। ଜଳଲାଗିଟା ହେଉଛି ମହାପ୍ରଭୁଙ୍କର ସ୍ନାନ। ଆଉ ସେ ଜଳଲାଗିର ବିଧିଟା ରେକର୍ଡ଼ ଅଫ୍ ରାଇଟ୍ସରେ ସ୍ପଷ୍ଟ କରି ବର୍ଣ୍ଣିତ ହୋଇଅଛି ଏବଂ ମ୍ୟାନେଜିଂ କମିଟି ପ୍ରତ୍ୟେକ ଥର, ପ୍ରତ୍ୟେକ ବର୍ଷ କୁହନ୍ତି ଯେ ଏଇଟା ସେଇ ରେକର୍ଡ଼ ଅଫ୍ ରାଇଟ୍ସର ବିଧାନ ଅନୁସାରେ ପାଳିତ ହେଉ। ଆଉ ସେଥିରେ ହେଉଛି ଯେ ଜଣେ ପୂଜା ପଣ୍ଡା, ପ୍ରତ୍ୟେକ ବାଡ଼ର ପୂଜା ପଣ୍ଡା ସେ ଦେବତାଙ୍କୁ ସିଏ ହିଁ ଜଳ ଅର୍ପଣ କରିବେ, ଜଳ ଲାଗି କରିବେ ଏବଂ ଜଳ ତାଙ୍କୁ ଆଣିକି ଦେବେ ଜଣେ ମେକାପ, ତାଙ୍କ ହାତରେ ସେ ରୂପା ପିଙ୍ଗଣ ଥିବ। ଆଉ ମେକାପକୁ ଗରାବଡ଼ୁ, ପ୍ରତ୍ୟେକ ବାଡ଼ର ଗରାବଡ଼ୁ ଆଣିକି ଜଳ ଦେବେ। ତେଣୁ ଜଣେ ବା ଦୁଇ ଜଣ ଗରାବଡ଼ୁ ଆଉ ଜଣେ ମେକାପ ଆଉ ଜଣେ ପୂଜା ପଣ୍ଡା ପ୍ରତ୍ୟେକ ବାଡ଼ରେ। ଇଏ ହେଉଛି ଏତିକି ସେବକଙ୍କ ସେବା, ଯେଉଁଟା ହେଉଛି ପରମ୍ପରା ଅନୁସାରେ ବିଧି। କିନ୍ତୁ ଆମେ ଅନେକ ବର୍ଷ ହେଲାଣି ଦେଖୁଛେ ତାହା ପାଳିତ ହେଇପାରୁନାହିଁ। ଯଦି ଏତିକି ସୀମିତ ସଂଖ୍ୟକ ସେବକ ସେବାରେ ରହିବେ, ଜଳଲାଗି ସେବାରେ, ତାହେଲେ ତ ଏଭଳିଆ ଘଟଣା ହେବାର ପ୍ରଶ୍ନ ହିଁ ନାହିଁ। ତେଣୁ ଆମର ପ୍ରାର୍ଥନା, ପ୍ରଶାସନ ଏବଂ ସେବକମାନେ ଉଭୟ ବସି ୟା ଉପରେ ଚର୍ଚ୍ଚା କରି ପରମ୍ପରା ଅନୁସାରେ ଯେଉଁଟାକି ରେକର୍ଡ଼ ଅଫ୍ ରାଇଟ୍ସରେ ଲିପିବଦ୍ଧ ହୋଇଅଛି, ସେ ଅନୁସାରେ କେମିତି ମହାପ୍ରଭୁଙ୍କ ଜଳ ଲାଗି ହେବ, ଯାହାକୁ ଦେଖିବାକୁ ସମଗ୍ର ବିଶ୍ୱରେ ଦର୍ଶକମାନେ ଅପେକ୍ଷା କରିଥାନ୍ତି, ବଡ଼ଦାଣ୍ଡରେ ମଧ୍ୟ ଆଉ ସ୍ନାନ ମଣ୍ଡପ ତଳେ ମଧ୍ୟ, ସେମାନେ କିଛି ଦେଖିବାକୁ ପାଆନ୍ତି ନାହିଁ। କାରଣ ଲୋକାରଣ୍ୟ ହେଇଯାଏ ମଣ୍ଡପଟି। ମହାପ୍ରଭୁଙ୍କ ସମ୍ମୁଖରେ କେବଳ ସେବକମାନଙ୍କୁ ହିଁ ଦେଖିପାରନ୍ତି, ମହାପ୍ରଭୁଙ୍କ ସ୍ନାନ ଦର୍ଶନ କରିପାରନ୍ତି ନାହିଁ। ତେଣୁ ୟା ଉପରେ ପ୍ରଶାସନ ଏବଂ ସେବକ ଭାଇମାନେ ନିଶ୍ଚିତ ଭାବରେ ଚିନ୍ତା କରିବେ ଏବଂ ଆଗାମୀ ବର୍ଷରେ ଯେମିତି ମହାପ୍ରଭୁଙ୍କର ଜଳଲାଗି ବିଧି ଅନୁସାରେ ପାଳିତ ହେବ, ତା ଉପରେ ସେମାନେ ଚିନ୍ତନ କରିବେ।
ମ୍ୟାଡ଼ାମ, ଆମେ ଦେଖୁ ଯେ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ରର ଯେଉଁ କାର୍ଯ୍ୟକ୍ରମ ଆପଣଙ୍କ ଉଦ୍ୟମରେ ବିଶେଷ ଭାବରେ ଆରମ୍ଭ ହୋଇଥିଲା ଜଗନ୍ନାଥ ସଂସ୍କୃତିକୁ ବ୍ୟାପକ କରିବା ପାଇଁ ଏବଂ ସ୍କନ୍ଦ ପୁରାଣ ଆଧାରରେ ପ୍ରକୃତ ତଥ୍ୟ ଏବଂ ଜଗନ୍ନାଥ ସଂସ୍କୃତିର ଶାସ୍ତ୍ର ଅନୁମୋଦିତ ତତ୍ତ୍ୱକୁ ଲୋକାଭିମୁଖୀ କରିବା ପାଇଁ ଆପଣ ଯତ୍ନଶୀଳ ଥିଲେ। ତେବେ ବିଶେଷ ଭାବରେ ଏହା କେତେ ଦୂର ଉପଯୋଗ ହେଇଛି, ସାବ୍ୟସ୍ତ ହୋଇଛି ଜଗନ୍ନାଥ ସଂସ୍କୃତିକୁ ଲୋକାଭିମୁଖୀ କରିବା ପାଇଁ?
ଇଏ ଗୋଟେ ଅତି ଉତ୍ତମ ଆଉ ଗୁରୁତ୍ୱର କାର୍ଯ୍ୟକ୍ରମ ହେଲା ଯେ ପୂର୍ବରେ ଆପଣ ତ ଜାଣିଛନ୍ତି, ପ୍ରଚାର ମହାପ୍ରଭୁଙ୍କର ହେଉଥିଲା ପ୍ରବଚକମାନଙ୍କ ଦ୍ୱାରା ସ୍କନ୍ଦ ପୁରାଣକୁ ନ ଦେଖି। ସେମାନେ ଯାହା ଶୁଣିଛନ୍ତି ବା ଜାଣିଛନ୍ତି ତାହା ସେମାନେ କହୁଥିଲେ, ଯାହାକି ଆମର ସ୍କନ୍ଦ ପୁରାଣରେ ଯାହା ବର୍ଣ୍ଣିତ ହୋଇଛି ତାଠୁ ପୃଥକ, ତାଠୁ ଭିନ୍ନ ଅନେକ କଥା। ଆମର ପୂଜ୍ୟ ବାବା ଚୈତନ୍ୟ ଚରଣ ଦାସ ପ୍ରାୟ 1960-70 ମସିହାରୁ ସେ ସ୍କନ୍ଦ ପୁରାଣ ଅନ୍ତର୍ଗତ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ଉପରେ ପ୍ରବଚନ ଆରମ୍ଭ କଲେ। ଆସ୍ତେ ଆସ୍ତେ ଲୋକମାନେ ଜାଣିଲେ। ଆଉ ପୂଜ୍ୟ ବାବା ସେ ବଙ୍ଗଳାରୁ ଓଡ଼ିଆକୁ ପ୍ରଥମ ଥର ପାଇଁ ଇଏ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ଅନୁବାଦ କଲେ ଏବଂ ତାର ପ୍ରଚାର କଲେ। ୟାକୁ ନେଇକି ଅନେକ ପଣ୍ଡିତମାନେ, ବିଦ୍ୱାନମାନେ, ମୁକ୍ତିମଣ୍ଡପର ପଣ୍ଡିତମାନେ ଏବଂ ସନ୍ତମାନେ ଚର୍ଚ୍ଚା କଲେ ଯେ ଯଦି ସ୍କନ୍ଦ ପୁରାଣରେ ଶାସ୍ତ୍ରୀୟ ବର୍ଣ୍ଣନା ଅଛି, ଯେଉଁଟାକି ମହାପୁରୁଷ ବେଦବ୍ୟାସଙ୍କ ଦ୍ୱାରା ରଚିତ, ଯେମିତି ଶ୍ରୀକୃଷ୍ଣଙ୍କର କଥା ଆମେ ଭାଗବତ ମହାପୁରାଣ ନେଇକି କହୁ ବା ଶ୍ରୀରାମ କଥା ରାମାୟଣ ନେଇକି କହୁ, ଶାସ୍ତ୍ରକୁ ଆଧାର କରିକି, ଜଗନ୍ନାଥଙ୍କ କଥା କାହିଁକି ଆମେ ସେମିତି ଶାସ୍ତ୍ର ଉପରେ ଆଧାରିତ କରି ପ୍ରଚାର କରିପାରିବା ନାହିଁ? ତେଣୁ ଇଏ କାର୍ଯ୍ୟକ୍ରମଟି ଆରମ୍ଭ ହେଲା। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠର ପୂଜ୍ୟ ପରମ ପୂଜ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ ଆଶୀର୍ବାଦ ଦେଲେ। ଆମର ସାଧୁ ସନ୍ତମାନେ ସେମାନେ ବି ତାକୁ ଅନୁମତି ମାନେ ସ୍ୱୀକୃତି ଦେଲେ। ମୁକ୍ତିମଣ୍ଡପ ପଣ୍ଡିତ, ଶ୍ରୀମନ୍ଦିର ପ୍ରଶାସନ ତାପରେ ୟାକୁ ଉନ୍ମୋଚନ କଲା। ଏଇ ଯେଉଁ ଶ୍ରୀମନ୍ଦିର ପାଞ୍ଚରାତ୍ର ବୋଧେ 2012ରେ ହେଲା ବୋଧେ, ଗୁଣ୍ଡିଚା ମନ୍ଦିର ସମ୍ମୁଖରେ। ଏବଂ ତା ପରଠାରୁ ଅନେକ ଜାଗାରେ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ଚାଲିଛି ଅନୁଷ୍ଠିତ ହୋଇ। ତାର ଗୋଟେ ନିର୍ଦ୍ଦିଷ୍ଟ ପଦ୍ଧତି ରହିଛି। ସେ ପଦ୍ଧତିଟା ଆମର ଶ୍ରୀମନ୍ଦିର ପ୍ରଶାସନ ଗୋଟେ ଛୋଟିଆ ପୁସ୍ତିକାରେ ଛପେଇଛି। ଆଉ ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ମଧ୍ୟ ଆଉ ବିଦେଶରେ ଅନଲାଇନ୍ ମାଧ୍ୟମରେ ଏ କାର୍ଯ୍ୟକ୍ରମ ହେଉଛି, ଯାହାଦ୍ୱାରା ବାସ୍ତବରେ ମହାପ୍ରଭୁଙ୍କର ମହିମା, ଶାସ୍ତ୍ର ବର୍ଣ୍ଣିତ ବାସ୍ତବ କଥା ଲୋକମାନେ ଜାଣିପାରୁଛନ୍ତି।
ଆମେ ମଣିମା ଦେଖିବା, ନୀତିକାନ୍ତିର ସମତା ଆଣିବା ପାଇଁ ଆପଣ ମଧ୍ୟ ଆଉ ଏକ ଉଦ୍ୟମ କରିଥିଲେ। ଯେଉଁ ଯେଉଁ ଜାଗାରେ ପତିତ ପାବନ ବିଗ୍ରହ ଉପାସିତ ହେଉଛନ୍ତି ଅଥବା ଚତୁର୍ଦ୍ଧା ମୂର୍ତ୍ତି ଉପାସିତ ହେଉଛନ୍ତି, ସେଠାରେ ଅନୁସୃତ ନୀତି ଶ୍ରୀମନ୍ଦିରର ନୀତି ସହିତ ସମାନ ହେବା ଉପରେ ଆପଣ ଗୁରୁତ୍ୱ ଦେଇଥିଲେ। ଏହା କେତେ ଦୂର ସଫଳ ହେଇଛି ବୋଲି ଆମେ କହିବା?
ଯେଉଁଠି ଭକ୍ତମାନେ ମନ୍ଦିର କରୁଛନ୍ତି ମହାପ୍ରଭୁଙ୍କର ଭାରତ ବାହାରେ ବିଶେଷ କରି, ସମସ୍ତଙ୍କ ସାଙ୍ଗରେ ତ ଯୋଗାଯୋଗ ହେଇପାରୁନାହିଁ। ସେମାନେ ତାଙ୍କର ଭକ୍ତିର ସହିତ ମହାପ୍ରଭୁଙ୍କର ମନ୍ଦିର ନିର୍ମାଣ କରନ୍ତି, ମହାପ୍ରଭୁଙ୍କୁ ନେଇକି ସ୍ଥାପନା କରନ୍ତି। ଯେଉଁଠି ସେମାନେ ଯୋଗାଯୋଗ କରିପାରୁନାହାନ୍ତି, ଆମେ ସେଠି ଅସହାୟ। ପରବର୍ତ୍ତୀ ସମୟରେ ଆମେ ଜାଣିଲୁ ଯେ ଏମିତି ମନ୍ଦିର ହେଇଛି ଆଉ ସେଠି ଏଇଭଳିଆ ଟିକେ ଭିନ୍ନ ପରମ୍ପରା ଆରମ୍ଭ ହେଇଛି, ତାଙ୍କୁ ଆମେ କହୁ। କିନ୍ତୁ ଯେଉଁଠି ଆରମ୍ଭରୁ ସେ ସଂସ୍ଥା ଆମମାନଙ୍କ ସାଙ୍ଗରେ ଯୋଗାଯୋଗ କରନ୍ତି, ସେଠି ଆମେ ତାଙ୍କୁ ଆମର ପୁରୀରେ ଯେଉଁମାନେ ବିଶେଷ କରି ଏ ବିଷୟରେ ଜାଣିଛନ୍ତି, ପଣ୍ଡିତ ହେଲେ ବା ସେବକ ହେଲେ ବା ଶିଳ୍ପୀ ହେଲେ, ସ୍ଥପତି ହେଲେ, ତାଙ୍କ ସାଙ୍ଗରେ ଆମେ ତାଙ୍କର ଯୋଗସୂତ୍ର ଆରମ୍ଭ କରିଦେଉ ଏବଂ ଶ୍ରୀମନ୍ଦିରର ଯେଉଁ ପରମ୍ପରା ସେ ଅନୁସାରେ ଯେମିତି ସେଠାରେ ମନ୍ଦିର ଗଠନ ହେବ, ଠାକୁରଙ୍କର ସେବା ପୂଜା ହେବ, ତା ପାଇଁ ସେମାନେ ଯତ୍ନବାନ ହୁଅନ୍ତି। ଅବଶ୍ୟ ଆମକୁ ମନେ ରଖିବାକୁ ହେବ ଯେ ଶ୍ରୀମନ୍ଦିରରେ ଯାହା ଦୈନିକ ସେବା ପୂଜା ହେଉଛି ଆଉ ଯେଉଁ ସବୁ ବର୍ଷଯାକ ପର୍ବପର୍ବାଣୀ ହେଉଛି, ଆଉ କେଉଁଠି ସେଟା ହେବାର ସମ୍ଭବ ନାହିଁ, କାରଣ ଏତେ ବୃହତ୍ ଭାବରେ କିଏ କରିପାରିବ? ତେଣୁ ଅନ୍ୟ ମନ୍ଦିରମାନଙ୍କରେ, ଓଡ଼ିଶାରେ ହେଉ, ଓଡ଼ିଶା ବାହାରେ ହେଉ ବା ବିଦେଶରେ ହେଉ, ସୀମିତ ଭାବରେ ବା ଯେଉଁଗୁଡ଼ାକ ନିହାତି ଦରକାର ମହାପ୍ରଭୁଙ୍କର ସେବା ପୂଜା ଏବଂ ପରମ୍ପରା ଅନୁସାରେ ପର୍ବପର୍ବାଣୀ, ତାକୁ ସେମାନଙ୍କୁ ବି କୁହାଯାଉଛି। ତା ପାଇଁ ବି ଗୋଟେ ବହି ଛପା ହେଇଛି ଆଉ ଆମେ କହୁ ସେ ବହିର ଯାହା ପରାମର୍ଶ ଅଛି ସେ ଅନୁସାରେ ସେମାନେ କରିବେ।
ମଣିମା, ଆମେ ମଧ୍ୟ ଦେଖୁଛୁ ଆପଣ ବିଭିନ୍ନ ସମୟରେ ବିଦେଶ ମଧ୍ୟ ଯାଉଛନ୍ତି ଏବଂ ଜଗନ୍ନାଥ ସଂସ୍କୃତିକୁ ବିଶ୍ୱମୁଖୀ କରିବା ପାଇଁ ଆପଣଙ୍କର ଏହା ଏକ ଐକାନ୍ତିକ ପ୍ରଚେଷ୍ଟା। ତେବେ ବିଦେଶରେ ଆପଣ ଯିବା ପରେ ଅନୁଭବ ଯାହା କରୁଥିବେ, ସେଠାରେ କେବଳ ପ୍ରବାସୀ ଓଡ଼ିଆଙ୍କ ଭିତରେ ଜଗନ୍ନାଥ ସଂସ୍କୃତିକୁ ନେଇ ଆଦର ଅଛି ନା ନାହିଁ ସେ ବିଦେଶୀମାନେ ମଧ୍ୟ ଜଗନ୍ନାଥ ସଂସ୍କୃତି ପ୍ରତି ଆକୃଷ୍ଟ ହେଉଛନ୍ତି?
ଦେଖନ୍ତୁ, ସେ ଜଗତର ନାଥ, ଏକ ସମୟ ଥିଲା ପ୍ରଥମ ମନ୍ୱନ୍ତରରେ ତାଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଅବସ୍ଥାନ କେହି ଜାଣିନଥିଲେ, ବ୍ରହ୍ମା ବି ଜାଣିନଥିଲେ। କିନ୍ତୁ ବିଶେଷ କରି ଏଇ ବିଗତ 50, 60, 70 ବର୍ଷ ଭିତରେ ମହାପ୍ରଭୁ ବର୍ତ୍ତମାନ ଏ ପୃଥିବୀର ପ୍ରାୟ ପ୍ରତ୍ୟେକ ରାଜ୍ୟରେ ପ୍ରତିଷ୍ଠା ହେଲେଣି ଏବଂ ରଥଯାତ୍ରା ମଧ୍ୟ ପାଳିତ ହେଉଅଛି। ପ୍ରଥମ 1960ରେ ଶ୍ରୀଲା ପ୍ରଭୁପାଦ କାଲିଫର୍ଣ୍ଣିଆରେ ମହାପ୍ରଭୁଙ୍କର ପ୍ରତିଷ୍ଠା କରି ରଥଯାତ୍ରା ଆରମ୍ଭ କରିଥିଲେ। ଆଉ ତାଙ୍କର ପ୍ରେରଣାରେ ଇସ୍କନ ଯେଉଁଠି ଯେଉଁଠି ସ୍ଥାପନା ହେଲା ବିଶ୍ୱର ବିଭିନ୍ନ ରାଜ୍ୟରେ, ସେଠି ଶ୍ରୀକୃଷ୍ଣଙ୍କର ମନ୍ଦିର, କିନ୍ତୁ ମହାପ୍ରଭୁଙ୍କୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମଧ୍ୟ ସେ ପ୍ରତିଷ୍ଠା କଲେ ଆଉ କେଉଁଠି କେଉଁଠି ରଥଯାତ୍ରା ବି କଲେ। ତାର କିଛି ସମୟ ପରେ ଆମର ଓଡ଼ିଆ ଭାଇ ଭଉଣୀମାନେ ଯେଉଁଠି ସେମାନେ ଅବସ୍ଥାନ କରୁଛନ୍ତି, ବିଶେଷ କରି ୟୁଏସ୍ଏରେ, ସେମାନଙ୍କର ହୃଦୟରେ ମହାପ୍ରଭୁଙ୍କ ପ୍ରେରଣା ଆସିଲା ଏବଂ ସେମାନେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିଷ୍ଠା କଲେ। ଅବଶ୍ୟ ସ୍ୱତନ୍ତ୍ର ଭାବରେ କରିବାର ବୋଧେ ସୁବିଧା ହେଲା ନାହିଁ। ଧରନ୍ତୁ ୟୁଏସ୍ଏରେ ସେଇଠି ଯାହା ଆମେ ଦେଖୁଛେ ହିନ୍ଦୁ ମନ୍ଦିର, ହିନ୍ଦୁ ଟେମ୍ପଲ, ଆଉ ଯେଉଁ ସମ୍ପ୍ରଦାୟ ବା ଯେଉଁ କମ୍ୟୁନିଟି, ସାଉଥ ଇଣ୍ଡିଆନ୍ ହଉ କି ଗୁଜୁରାତି ହୁଅନ୍ତୁ କି ମାରୱାଡ଼ି ହୁଅନ୍ତୁ କି ନର୍ଥ ଇଣ୍ଡିଆନ୍ ହୁଅନ୍ତୁ, ଯେଉଁମାନେ କରିଛନ୍ତି ତାଙ୍କର ଦେବତା ମୂଳ ପୀଠରେ, କିନ୍ତୁ ସେ ଗର୍ଭଗୃହରେ ବା ସେ ମୁଖ୍ୟ ହଲ୍ରେ ଆଉ ସବୁ ଦେବାଦେବୀ। ତେଣୁ ସେଠି ମଧ୍ୟ ମହାପ୍ରଭୁଙ୍କ ଚତୁର୍ଦ୍ଧା ମୂର୍ତ୍ତିକୁ ଆମ ଓଡ଼ିଆ ଭାଇ ଭଉଣୀମାନେ ପ୍ରତିଷ୍ଠା କଲେ। ଏଇଭଳିଆ ଅନେକ ମନ୍ଦିରରେ ସ୍ପେଶାଲି ୟୁଏସ୍ଏରେ ପ୍ରତିଷ୍ଠା ହେଇ ଆସୁଛନ୍ତି ଆଉ ରଥଯାତ୍ରା ମଧ୍ୟ ହେଉଛି। ଅବିକା ଆମେ ଯାଇଥିଲୁ ୟୁକେ ଆଉ ଆୟାରଲାଣ୍ଡ, ସେଠି ମଧ୍ୟ ମହାପ୍ରଭୁଙ୍କ ପ୍ରତିଷ୍ଠା ହେଇଛି ଆଉ କେଉଁଠି କେଉଁଠି ନୂତନ ମନ୍ଦିର ମଧ୍ୟ ନିର୍ମାଣ ପାଇଁ ଯୋଜନା ଚାଲିଛି। ଏଗୁଡ଼ାକ ସବୁ ଆମର ଓଡ଼ିଆ ଭାଇ ଭଉଣୀମାନେ କରୁଛନ୍ତି। ତେଣୁ ମହାପ୍ରଭୁଙ୍କର ଭକ୍ତି ତାଙ୍କ ହୃଦୟରେ ଜାଗରଣ ହେଉଛି, ମହାପ୍ରଭୁଙ୍କ ପ୍ରେରଣା ସେମାନେ ଅନୁଭବ କରୁଛନ୍ତି ଏବଂ ଏ କାମରେ ମହାପ୍ରଭୁଙ୍କର ସ୍ଥାପନା ଏବଂ ମନ୍ଦିର ନିର୍ମାଣରେ ସେମାନେ ଆଗେଇ ଆସୁଛନ୍ତି। ଏଇଟା ସ୍ୱତଃ ହେଉଛି, ଏଇଟା କେହି ତାଙ୍କୁ କରାଉନାହିଁ। ଆଉ ପ୍ରତ୍ୟେକ ସ୍ଥାନରେ ଆମେ ଦେଖିଲୁ ଅଦ୍ଭୁତ କାହାଣୀ, କେମିତି ଆରମ୍ଭ ହେଲା, କେମିତି ଏ ଚିନ୍ତା ଆସିଲା, ସବୁଠି ସେଇଭଳିଆ ଜଣାପଡ଼ୁଛି ଯେ ମହାପ୍ରଭୁଙ୍କର ସେଠି ବିଶେଷ କୃପା ରହୁଛି।
ନିଶ୍ଚିତ କଥା। ଆମେ ଦେଖିବା ଯେ ଯେଉଁ ସେବାୟତ ପରିବାରରେ ଯେଉଁମାନେ ଜନ୍ମ ନେଇଛନ୍ତି, ବିଶେଷ ଭାବରେ ସେଇ ସନ୍ତାନ ସନ୍ତତିଙ୍କର ଶିକ୍ଷା ପାଇଁ ରାଜ୍ୟ ସରକାରଙ୍କର ପ୍ରୋତ୍ସାହନରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ଆପଣଙ୍କର ନିର୍ଦ୍ଦେଶନାରେ ଏକ ବିଶେଷ ଉଦ୍ୟମ ମଧ୍ୟ ଆରମ୍ଭ ହୋଇଛି। ସେମାନେ କିଭଳି ଭାବରେ ଉପଯୁକ୍ତ ଶିକ୍ଷା ପାଇବେ, ସେଇ ଯୋଜନା କେତେ ଦୂର ସଫଳ ହେଇଛି ବୋଲି ଆମେ କହିବା?
ବହୁତ କିଛି କରିବାକୁ ଅଛି। ଯେତେ ଶୀଘ୍ର ଆମେ ଚାହୁଁଥିଲୁ ଏ ଯୋଜନାଟି ରୂପ ନେବ, ସେତେଟା ହେଇପାରିନାହିଁ। କିନ୍ତୁ ଆମେ ଆଶା କରୁ ଯେ ପ୍ରଶାସନ ୟାକୁ ଅତି ଶୀଘ୍ର ଆଗେଇ ନେବେ। ଦେଖନ୍ତୁ, ଆମେ ସମସ୍ତେ ଚାହୁଁ, ବିଶ୍ୱରେ ଯେତିକି ହିନ୍ଦୁ ଭାଇ ଭଉଣୀମାନେ ଅଛନ୍ତି ଚାହାନ୍ତି ଯେ ମହାପ୍ରଭୁଙ୍କର ସେବା ପୂଜା ଉତ୍ତମ ଭାବରେ ହେଉ। ଅସଂଖ୍ୟ ଦର୍ଶକ ଆସୁଛନ୍ତି, ସେମାନଙ୍କର ଦର୍ଶନ ସୁବିଧା ସହିତ ହେଉ, ସନ୍ତୋଷଜନକ ହେଉ। ଏହା ସମ୍ଭବ ଯଦି ଆପଣ ଉତ୍ତମ ସେବକ ନିର୍ମାଣ କରିବେ। ଉତ୍ତମ ସେବକ ହେଲେ, ଆଦର୍ଶ ସେବକ ହେଲେ ଉତ୍ତମ ଏବଂ ଆଦର୍ଶ ସେବା ସମ୍ଭବ ଏବଂ ଉତ୍ତମ ଦର୍ଶନ ମହାପ୍ରଭୁଙ୍କର ବି ଭକ୍ତମାନେ କରିପାରିବେ। ଉତ୍ତମ ସେବକ ନିର୍ମାଣ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନର ଆଗରୁ କୌଣସି ଯୋଜନା ନଥିଲା। ଯାହା ତାଙ୍କୁ ପୁରସ୍କାର ଭାବରେ ଦିଆହେଉଥିଲା, ରେମୁନେରେସନ୍ ଦିଆହେଉଥିଲା, କିନ୍ତୁ ତାହା କେବଳ ପଇସା ଦେଲେ ଯଥେଷ୍ଟ ନୁହଁ। ତାଙ୍କର ଚରିତ୍ର ନିର୍ମାଣ, ତାଙ୍କର ମହାପ୍ରଭୁଙ୍କ ପ୍ରତି ଭକ୍ତି ଆଉ ସଂସ୍କୃତି ପ୍ରତି ତାଙ୍କର ଜ୍ଞାନ, ଉତ୍ତମ ଆଚରଣ ବ୍ୟବହାର, ୟା ପାଇଁ ନିର୍ଦ୍ଦିଷ୍ଟ ଯୋଜନା ଦରକାର। ତେଣୁ ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ନାମରେ ଏ ଅନୁଷ୍ଠାନ ଆରମ୍ଭ ହେବାର ଯୋଜନା ରଖାହେଇଛି। ଆମେ ଆଶା କରୁ ଅତି ଶୀଘ୍ର ଆରମ୍ଭ ହେଉ। ତାହେଲେ ଆପଣ ଆଦର୍ଶ ସେବକ ପାଇବେ। ଆଦର୍ଶ ସେବକ ପାଇଲେ ମହାପ୍ରଭୁଙ୍କର ଆଦର୍ଶ ସେବା ପୂଜା ହେବ ଏବଂ ଭକ୍ତମାନେ ସୁନ୍ଦର ଭାବରେ ଦର୍ଶନ କରିପାରିବେ।
ମଣିମା, ଆମେ ଦେଖୁ ଯେ ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ ମାଧ୍ୟମରେ ମନ୍ଦିରର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଗଲା ଏବଂ ସେ କାର୍ଯ୍ୟ ଏଯାବତ୍ ମଧ୍ୟ ଚାଲୁ ରହିଛି, ତାହା ସମ୍ପୂର୍ଣ୍ଣ ହୋଇନାହିଁ, କିନ୍ତୁ ଏକ ମହତ୍ ଉଦ୍ଦେଶ୍ୟରେ ତାହା କରାଯାଇଛି। ତାର ସଫଳତା ଏବଂ ତାହା ଆଗାମୀ ଦିନରେ ଜଗନ୍ନାଥ ସଂସ୍କୃତିକୁ ବିଶ୍ୱମୁଖୀ କରିବା ସହିତ ପର୍ଯ୍ୟଟକମାନଙ୍କୁ, ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଆକର୍ଷିତ କରିବାର ଏକ ପ୍ରମୁଖ ଆଧାର ହେବ, କେତେ ବିଶ୍ୱାସ କରନ୍ତି ଆପଣ?
ଏହା ନିଶ୍ଚିତ ଭାବରେ ହେବା କଥା। ପୂର୍ଣ୍ଣାଙ୍ଗ ଶୀଘ୍ର ହେଉ, ଆମ ପ୍ରାର୍ଥନା ମହାପ୍ରଭୁଙ୍କ ଚରଣରେ। ଏଇଭଳିଆ ଗୋଟେ ଯୋଜନା ହେଇପାରିବ ଆମେ କେବେ ବିଶ୍ୱାସ କରିନଥିଲୁ। ଯେଉଁଠି 200-300 ବର୍ଷ ଧରି ଲୋକମାନେ ଘର କରିକି ବସବାସ କରୁଛନ୍ତି, ସେମାନେ ଯେ ତାଙ୍କ ଘର ଛାଡ଼ିବେ, 75 ମିଟର ଆମର ମେଘନାଦ ପାଚେରୀରୁ ଖାଲି ହେଇପାରିବ, ମୁଁ କେବେ ବିଶ୍ୱାସ କରୁନଥିଲି। ବାସ୍ତବରେ ଯେ ଏହା ହେଲା, ସେଇଟା ମହାପ୍ରଭୁଙ୍କ କୃପା ଆଉ ସରକାରଙ୍କର ଉଦ୍ୟମ, ଆଉ ଯେଉଁମାନେ ଜମି ଛାଡ଼ିଲେ ତାଙ୍କର ମହାପ୍ରଭୁଙ୍କ ପ୍ରତି ଭକ୍ତିର ସମ୍ପୂର୍ଣ୍ଣ ପରିଚୟ। ତେଣୁ ଯାହା ଯୋଜନା ହେଉଛି ଅତି ଉତ୍ତମ ଭାବରେ ହେଉଛି, ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିକି କରାଯାଇଛି, ଯାହାଦ୍ୱାରା ପର୍ଯ୍ୟଟକମାନେ ଯେଉଁମାନେ ଆସିବେ, ଭକ୍ତମାନେ ଆସିବେ, ସେମାନେ ସୁନ୍ଦର ଭାବରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଇଏ ହେଲା ତ ଗୋଟେ କଥା। ଦ୍ୱିତୀୟ ହେଉଛି ଶ୍ରୀମନ୍ଦିରର ସୁରକ୍ଷା। ସମୟ ଯାହା ଚାଲିଛି, ସୁରକ୍ଷା ହେଉଛି ଗୋଟେ ବଡ଼ ଗୁରୁତ୍ୱର ବିଷୟ। ତେଣୁ ଏ 75 ମିଟର ଯେଉଁ ଗୋଟେ ରିଙ୍ଗ ହେଇଗଲା, ଇଏ ଗୋଟେ ସିକ୍ୟୁରିଟି ଜୋନ୍ ଭାବରେ କାମ କରିବ। ଆଉ କୌଣସି ହଠାତ୍ କିନା ଅଗ୍ନି ହେଉ କି କୌଣସି ଆକ୍ରମଣ ହେଉ, ସାଙ୍ଗେ ସାଙ୍ଗେ ସେଠି ଆପଣଙ୍କର ରିଲିଫ ପହଞ୍ଚି ପାରିବ। ତେଣୁ ଭକ୍ତମାନଙ୍କର ସୁବିଧା ଦର୍ଶନ, ବର୍ତ୍ତମାନ ଶ୍ରୀମନ୍ଦିରକୁ ସମସ୍ତେ ଦେଖିପାରୁଛନ୍ତି। ଆଗରୁ ବଡ଼ଦାଣ୍ଡରେ ଆସିଲେ ଚାଲିକି ଆମକୁ ଦୁଶୁଛି ପୁରୁଣା ଘର ସବୁ ଦୁଶୁଥିଲା, ଆଉ ଶ୍ରୀମନ୍ଦିର କିଛି ଅଂଶ ଦୁଶୁଥିଲା ଉପରେ। କିନ୍ତୁ ବର୍ତ୍ତମାନ ଆପଣ ବଡ଼ଦାଣ୍ଡରେ ଚାଲିକି ଆସିଲେ ବହୁତ ଦୂରରୁ ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ଆପଣ ଦର୍ଶନ କରିପାରିବେ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଆପଣ ସୁନ୍ଦର ଭାବରେ ପରିକ୍ରମା କରିପାରିବେ। ଆଉ ଯାହା ଯାହା ପର୍ଯ୍ୟଟକମାନଙ୍କ ପାଇଁ ସୁବିଧା ନିତ୍ୟାନ୍ତ ଆବଶ୍ୟକ, କ୍ଲୋକ୍ ରୁମ୍ ହେଲା, ପବ୍ଲିକ୍ କନଭିନିଏନ୍ସେସ୍ ହେଲା, ଆଉ କିଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପାଇଁ ସୀମିତ ସ୍ଥାନ ବି ହେଲା, ଆଉ ସୁନ୍ଦର ବଗିଚା ଇତ୍ୟାଦି, ଭକ୍ତମାନେ ଏହାର ସବୁ ଆନନ୍ଦ ନେଇପାରିବେ।
ମଣିମା, ଆମେ ଭକ୍ତମାନେ ଦେଖନ୍ତି ଆପଣଙ୍କୁ ଛେରା ପହଁରା କରିବାର ସେ ଦୃଶ୍ୟକୁ ଦେଖି ସେମାନେ ବିହ୍ୱଳିତ ହୁଅନ୍ତି ଏବଂ ଆହୁରି ମଧ୍ୟ ସେମାନେ ଅପେକ୍ଷା ରଖନ୍ତି ଯେ କେତେବେଳେ ଗଜପତି ମହାରାଜଙ୍କର ଅନ୍ୟ କେଉଁ ସେବା ରହିଛି ତାକୁ ଦେଖିବା ପାଇଁ। ସମ୍ପୂର୍ଣ୍ଣ ଘୋଷଯାତ୍ରା ଅବସରରେ ଆପଣଙ୍କର ଆଉ କ'ଣ କ'ଣ ବିଶେଷ ସେବା ରହିଛି?
ରଥଯାତ୍ରାରେ ଗଜପତିଙ୍କର ତ ଅନେକ ସେବା ଥାଏ, କିନ୍ତୁ ପରମ୍ପରା ଅନୁସାରେ ସେଗୁଡ଼ିକ ଆମର ଯେ ସେବକ ପ୍ରତିନିଧି, ତାକୁ ମୁଦିରଥ କୁହାଯାଏ, ସେ ସେବକ ପିଲା ସେ ସେବା କରନ୍ତି, ଅଧିକ ସେବା, କାରଣ ତାହା ମନ୍ଦିର ଭିତରେ କରିବାକୁ ହୁଏ। ତାପରେ ସେ ସେବା ଗୁଡ଼ିକ ସିଂହାସନ ଉପରେ ଚଢ଼ିକି କରିବାକୁ ହୁଏ। ଗଜପତି ପରମ୍ପରାରେ ଗଜପତି ସିଂହାସନ ଉପରେ ଚଢ଼ିବେ ନାହିଁ। ଆଉ ମନ୍ଦିର ଭିତରେ ସେବା ଯେଉଁ ଯାହା ଅଛି, ତାକୁ ସେବାକୁ ତ୍ୱରାନ୍ୱିତ କରିବାକୁ ହେଲେ ଗଜପତି ଗଲେ ନିଶ୍ଚିତ ଭାବରେ ବିଳମ୍ବ ହେବ। ବିଭିନ୍ନ ସବୁ ନିୟମ ଅଛି, ପରମ୍ପରା ଅଛି। କିନ୍ତୁ ମୁଦିରଥ କଲେ ସେ ସେବାଟା ଅତି ଶୀଘ୍ର ହେଇପାରିବ, କାରଣ ସେ ଅନ୍ୟ ସେବକ ଭଳିଆ ସେ ଜଣେ ସେବକ, ଆଉ ତାଙ୍କ ପାଇଁ ବିଶେଷ ଗଜପତିଙ୍କ ଭଳିଆ ବ୍ୟବସ୍ଥାର ଆବଶ୍ୟକତା ନଥାଏ। ତେଣୁ ଅନେକ ସେବା ଅଛି, ଯେମିତି ଅବିକା ମହାପ୍ରଭୁଙ୍କ ପହଣ୍ଡି ବେଳକୁ ଡୋର ଲାଗି ପୁଷ୍ପାଞ୍ଜଳି ସେ ସେବା, ତାପରେ ତା ଭିତରେ ରାଜନୀତି ସେବା ବି ଅଛି, ଯେଉଁଥିରେ ସେ ବନ୍ଦାପନା ଇତ୍ୟାଦି କରନ୍ତି। ସେଗୁଡ଼ା ସବୁ ଆମର ମୁଦିରଥ କରନ୍ତି। ଯେମିତି ଆପଣ ମହାପ୍ରଭୁଙ୍କର ଶ୍ରୀ ଗୁଣ୍ଡିଚା ଯାତ୍ରା ଦିନ ପହଣ୍ଡି ପୂର୍ବରୁ ଏସବୁ ସେବା ସେ କରିବେ, ତାପରେ ଯାଇକି ପହଣ୍ଡି ଆରମ୍ଭ ହେବ। ଅବଶ୍ୟ ମହାପ୍ରଭୁ ରଥ ଉପରେ ବିରାଜିତ ହେଇସାରିଲା ପରେ, ବେଶ ସରିଲା ପରେ ଏବଂ ମଦନ ମୋହନ ଆଉ ରାମକୃଷ୍ଣ ରଥ ଉପରେ ବିଜେ ହେଇସାରିଲା ପରେ ଗଜପତିଙ୍କର ଯାହା ଆପଣମାନେ ଦେଖିବାକୁ ପାଉଛନ୍ତି, ସେଠି ଦୁଇଟି ସେବା ରହୁଛି। ଗୋଟେ ହେଉଛି ରାଜନୀତି ସେବା, ଯାହାକି ପ୍ରଥମ କରାଯାଏ। ମହାପ୍ରଭୁଙ୍କର ସମ୍ମୁଖରେ ବିଭିନ୍ନ ବସ୍ତ୍ର ସାମଗ୍ରୀକୁ ନେଇକି ଉପଚାର କରାଯାଏ, ଆଳତି, ବସ୍ତ୍ର, ପୁଷ୍ପ ଇତ୍ୟାଦି। ତାପରେ ଆପଣ ଯାହା ବାହାରେ ଦେଖିବେ, ପରିକ୍ରମା ଆମେ କରୁ ତିନିଥର। ପ୍ରଥମ ଥର ଖଡ଼ିକା ନେଇକି, ଆଉ ଦ୍ୱିତୀୟ ଥର ଆମର ଚନ୍ଦନ ପାଣିରେ ମିଶ୍ରିତ ସେ ଛେରା। ତେଣୁ ଖଡ଼ିକାରେ ଯେଉଁଟା କରୁ ସେଇଟା ହେଉଛି ପହଁରା, ଆଉ ଏଇଟା ଯେଉଁ ଆମେ ପକାଉ ଚନ୍ଦନ ଛିଞ୍ଚୁ ସେଇଟା ହେଉଛି ଛେରା। ତେଣୁ ଛେରା ପହଁରା ୟାର ନାଁ ହେଲା। ଆଉ ତୃତୀୟଟା ହେଉଛି ଶୁଖିଲା ଚନ୍ଦନ। ପ୍ରତ୍ୟେକ ରଥରେ ଇଏ ସେବା ହୁଏ, ୟାକୁ ତ ସମସ୍ତେ ଦେଖନ୍ତି। ଏଇଟା ମୁଖ୍ୟ ଗଜପତିଙ୍କ ସେବା ବୋଲି ଧରାଯାଏ। ବାହୁଡ଼ା ଯାତ୍ରାରେ ବି ଠିକ୍ ସେଇଆ। ତା ପୂର୍ବରୁ ହେରା ପଞ୍ଚମୀରେ ବି ସେବା ଅଛି। ମହାଲକ୍ଷ୍ମୀଙ୍କ ପାଇଁ କିଛି ଆମର ବସ୍ତ୍ର ଇତ୍ୟାଦି ଗଜପତିଙ୍କ ତରଫରୁ ଯାଏ ଲାଗି, ମହାଲକ୍ଷ୍ମୀଙ୍କ ଲାଗି ପାଇଁ ହେରା ପଞ୍ଚମୀରେ। ବାହୁଡ଼ାରେ ଠିକ୍ ସେଇଭଳିଆ ସେବା ରଥ ଉପରେ। ଆଉ ଗୋଟେ ଅଧିକ ସେବା ଥାଏ ମହାଲକ୍ଷ୍ମୀ ନାରାୟଣ ଭେଟ। ଆପଣ ଜାଣିଛନ୍ତି, ଯେତେବେଳେ ନନ୍ଦିଘୋଷ ରଥ ପହଞ୍ଚେ ଆମର ଶ୍ରୀନହର ସମ୍ମୁଖରେ, ମହାଲକ୍ଷ୍ମୀ ଆଉ ତାକୁ ଆଗକୁ ଯିବାକୁ ଦିଅନ୍ତି ନାହିଁ। ସେ କାହାଣୀ ସବୁ ଜାଣିଛନ୍ତି ଆପଣ। ତେଣୁ ଗଜପତିଙ୍କୁ ଯାଇକି ମହାଲକ୍ଷ୍ମୀ ଆଉ ନାରାୟଣ ଅର୍ଥାତ୍ ମହାପ୍ରଭୁ ଜଗନ୍ନାଥଙ୍କର ଭେଟ କରିବାକୁ ହୁଏ, ଆଉ ପରସ୍ପର ଗୋଟେ ମିଡ଼ିଏସନ୍ ର ଆବଶ୍ୟକତା ଥାଏ ପରମ୍ପରା ଅନୁସାରେ। ତାପରେ ମହାଲକ୍ଷ୍ମୀ ବିଜେ କରିଯାଆନ୍ତି ଶ୍ରୀମନ୍ଦିରକୁ ଆଉ ମହାପ୍ରଭୁ ବିଜେ କରନ୍ତି ସିଂହଦ୍ୱାରକୁ, କିନ୍ତୁ ମହାଲକ୍ଷ୍ମୀ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ନଥାନ୍ତି। ତେଣୁ ଆପଣ ଜାଣିଛନ୍ତି, ଯେତେବେଳେ ପୁଣି ମହାପ୍ରଭୁ ବିଜେ କରନ୍ତି, କଳାହାଟ ଦ୍ୱାର ବନ୍ଦ ହେଇଯାଏ, ସେଇଠି ବଚନିକା ହୁଏ, ତାପରେ ରସଗୋଲା ଭୋଗ ହୁଏ ଇତ୍ୟାଦି। ତାପରେ ମହାପ୍ରଭୁ ସିଂହାସନକୁ ମହାଲକ୍ଷ୍ମୀ ଅନୁମତି ଦିଅନ୍ତି ବିଜେ କରିବା ପାଇଁ। ତେଣୁ ଇଏ ହେଉଛି ଗଜପତିଙ୍କର ସେବା ଏଠି ଆମର ଘୋଷଯାତ୍ରାରେ, ଯାହା ଗଜପତି ପରମ୍ପରା ଅନୁସାରେ କରି ଆସୁଛନ୍ତି।
ଆଜ୍ଞା ମଣିମା, ଚଳିତ ବର୍ଷ ଏହି ଘୋଷଯାତ୍ରା ପାଇଁ ବିଭିନ୍ନ ସ୍ଥାନରୁ, ବିଶ୍ୱର ବିଭିନ୍ନ ସ୍ଥାନରୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ, ଜଗନ୍ନାଥ ପ୍ରେମୀମାନେ ଆସୁଛନ୍ତି। ଆପଣ ଆଦ୍ୟ ସେବକ ଭାବରେ, ଠାକୁର ରାଜା ଭାବରେ ସେମାନଙ୍କୁ କି ବାର୍ତ୍ତା ଆପଣ ଦେବେ?
ମହାପ୍ରଭୁଙ୍କ ସାଙ୍ଗରେ ଆମେ ଯୋଡ଼ି ହେବା। ମହାପ୍ରଭୁ ତାଙ୍କର ଘର ଛାଡ଼ିକି, ତାଙ୍କର ଗର୍ଭଗୃହ ଛାଡ଼ିକି ଆସୁଛନ୍ତି କାହିଁକି? ଆମକୁ ତାଙ୍କ ପାଖକୁ ନେବା ପାଇଁ, ଆଉ କୌଣସି କାରଣ ନଥାଏ। ମହାପ୍ରଭୁ ତାଙ୍କର ଦର୍ଶନ ଦ୍ୱାରା ଆମକୁ ତାଙ୍କ ପାଖକୁ ନେବାକୁ ବାହାରକୁ ଆସୁଛନ୍ତି। ତେଣୁ ପ୍ରତ୍ୟେକ ବ୍ୟକ୍ତି, ସେ ଓଡ଼ିଆ ଥାଉ କି ଓଡ଼ିଆ ନଥାଉ, ସେ ହିନ୍ଦୁ ଥାଉ କି ହିନ୍ଦୁ ନଥାଉ, ସମସ୍ତଙ୍କ ସମ୍ପର୍କ ସେହି ମହାପ୍ରଭୁଙ୍କ ସହିତ। କାରଣ ସେ ହେଉଛନ୍ତି ପରମାତ୍ମା, ପରମେଶ୍ୱର, ପରମ ବ୍ରହ୍ମ। ଯେକୌଣସି ସମ୍ପ୍ରଦାୟ, ଯେକୌଣସି ମାର୍ଗରେ, ଯେକୌଣସି ପଦ୍ଧତିରେ ଉପାସନା କରୁଛନ୍ତି ଯେକୌଣସି ଦେବତାକୁ, ସେ ସେଇ ମହାପ୍ରଭୁଙ୍କ ପାଖରେ ପହଞ୍ଚୁଛି। କାରଣ ସିଏ ହେଉଛନ୍ତି ପରମ ବ୍ରହ୍ମ, ପରମାତ୍ମା। ତେଣୁ ସବୁ ଦେବାଦେବୀ ଆଉ ସବୁ ଉପାସନାର ପଦ୍ଧତି ତାଙ୍କରି ପାଖରେ ପହଞ୍ଚୁଛି। ବିଶ୍ୱରେ ଯେତିକି ଆମର ମାନବ ସମାଜ ଅଛନ୍ତି, ଯେତିକି ଧର୍ମ ସମ୍ପ୍ରଦାୟ ଅଛନ୍ତି, ସମସ୍ତେ ବାସ୍ତବରେ ସେହି ଏକ ମହାପ୍ରଭୁ, ଏକ ପ୍ରଭୁ, ଏକ ପରମାତ୍ମାକୁ ଉପାସନା କରନ୍ତି। ଆଉ ଆମମାନଙ୍କ ଭାବନାରେ ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ଅର୍ଥାତ୍ ଏ ଚତୁର୍ଦ୍ଧା ଦାରୁ ବିଗ୍ରହ। ତେଣୁ ଆମେ ତ ସମସ୍ତେ ଭାସି ଚାଲିଛୁ ଏ ସାଂସାରିକ କଳିଯୁଗର ପ୍ରଭାବରେ ଏବଂ ମଝି ମଝିରେ ମହାପ୍ରଭୁଙ୍କୁ ମଧ୍ୟ ଆମେ ଦୈନିକ କାର୍ଯ୍ୟକ୍ରମରେ ଭୁଲିଯାଉ। ତେଣୁ ଏ ଗୋଟିଏ ଦିନ ଦୃଢ଼ ଭାବରେ ଆମକୁ ମନେ ପକାଇ ଦେବା ପାଇଁ ସେ ବାହାରକୁ ବିଜେ କରନ୍ତି। ତେଣୁ ଆସନ୍ତୁ, ଏ ଯାତ୍ରାରେ ମହାପ୍ରଭୁଙ୍କ ସାଙ୍ଗରେ ଯୋଡ଼ି ହେଇକି ରହିବା ଜୀବନ ଯାକ, ତାହେଲେ ଯାଇକି ରଥଯାତ୍ରା ଆମ ପାଇଁ ସାର୍ଥକ ହେବ।
ଜଗନ୍ନାଥଙ୍କ ସିଂହ ଦୁଆରେ ଯିଏ ପଛ ପ୍ରତିହାରୀ, ପଥ ଛାଡ଼ିଦିଅ ଯାଉଛି ପୂଜିବ ଶ୍ରେଷ୍ଠ ସେ ପୂଜାହାରୀ। ଗରୁଡ଼ର ପଛେ ଅଛକେ ଭକତ ଆଡ଼ ହୋଇଯାଅ ଭାଇ, ଭକ୍ତର ରାଜା ଆସୁଅଛି ପରା ଦେବତା ପୂଜିବା ପାଇଁ। ଗାଦିନାଶିନୀ ଠାରୁ ଏଯାବତ୍ ଦୀର୍ଘ ଅର୍ଦ୍ଧ ଶତାବ୍ଦୀରୁ ଅଧିକ ସମୟ ଧରି ମହାପ୍ରଭୁଙ୍କ ସେବାରେ ଯିଏ ନିଜକୁ ସମ୍ପୂର୍ଣ୍ଣ ଭାବେ ନିୟୋଜିତ କରିଛନ୍ତି, ମହାପ୍ରଭୁଙ୍କର ଅହୈତୁକୀ କରୁଣା ଏବଂ ଅନନ୍ୟ କୃପାକୁ ପାଥେୟ କରି ଯିଏ ତାଙ୍କ ଚରଣ ତଳେ ଆଶ୍ରୟ ନେଇଛନ୍ତି, ଆଉ ମହାପ୍ରଭୁଙ୍କ ସେବାକୁ ଯିଏ ଜୀବନ ସର୍ବସ୍ୱ ଗ୍ରହଣ କରି ଶ୍ରୀ ଜଗନ୍ନାଥ ଚେତନାରେ ବିଶ୍ୱକୁ ବିଶେଷ ଭାବରେ ଆପ୍ଲୁତ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ନିଜକୁ ନିୟୋଜିତ କରିଆସିଛନ୍ତି, ସେହି ଚେତନାରେ, ସେହି କର୍ମରେ ଯିଏ ନିଜକୁ ସମ୍ପୂର୍ଣ୍ଣ ଭାବେ ପ୍ରବୃତ୍ତ ରଖିଛନ୍ତି, ସେ ଆମ ପୂଜ୍ୟ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ। ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ମହାପ୍ରଭୁ ତାଙ୍କୁ ଦୀର୍ଘ ନିରାମୟ ଜୀବନ ଦିଅନ୍ତୁ, ଶଙ୍ଖରେ ପୁରାଇ ଚକ୍ର ଆଢ଼ୁଆଳରେ ରଖିଥାନ୍ତୁ ଏବଂ କୋଟି ଓଡ଼ିଆର ଚେତନାର ସେଇ ହୃଦୟ ସିଂହାସନରେ ସେ ଅଭିଷିକ୍ତ ହୋଇ ଆମ ସମସ୍ତଙ୍କ ଚେତନାକୁ ଉତ୍ତରିତ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।